ଛତିଶଗଡ଼ ସୁକୁମାରେ ଲାଲ ତାଣ୍ଡବ, ସରପଞ୍ଚଙ୍କୁ ଗଳା କାଟି ହତ୍ୟା କଲେ ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ସରପଞ୍ଚଙ୍କୁ ଗଳା କାଟି ହତ୍ୟା କଲେ ମାଓବାଦୀ। ଗତକାଲି ରାତିରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ମାଓବାଦୀ ସୁକମା ଜିଲ୍ଲାର ବଡ଼େସେଟି ଗ୍ରାମ ପଞ୍ଚାୟତର ସରପଞ୍ଚ କମଳୁ ହୁଙ୍ଗାକୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଥିଲେ। ପରେ ସେଠାରେ କିଛି ହାତଲେଖା ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାର ଅନୁଧ୍ୟାନ କରୁଛି। ବର୍ତ୍ତମାନ ମାଓବାଦୀମାନେ ଲୋକପ୍ରତିନିଧିମାନଙ୍କୁ ଟାର୍ଗେଟ କରୁଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳର ଲୋକପ୍ରତିନିଧିମାନଙ୍କ ସହ ସାଧାରଣ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଯାଇଛି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।